ଏଭ୍ରିୱାନ୍, ମୁଁ ମାମା ଅଙ୍କିତା ଆପଣଙ୍କୁ ମୋ ଚ୍ୟାନେଲ୍ ମାମା ଅଙ୍କିତା ଲାଇଫଷ୍ଟାଇଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ଯେ ଆପଣ ଏମିତି ପିରିୟଡ଼ ଟାଇମ୍ରେ କ'ଣ ଏମିତି ଗୋଟେ ଜିନିଷକୁ ବ୍ୟବହାର କରି ଯାହାଦ୍ୱାରା କି ଆପଣ ପ୍ରେଗନେନ୍ସି ଜଲ୍ଦି କନସିଭ୍ କରିପାରିବେ। ସୋ ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହା ଆପଣଙ୍କର ଓଭୁଲେସନ୍କୁ ଠିକ୍ ଟାଇମ୍ରେ ଆଣିବା ସହିତ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍କୁ ସକ୍ସେସ୍ କରିବାରେ ସାହାଯ୍ୟ କରିଥାଏ। ତାହା ହେଉଛି ଆପଣଙ୍କର କିଚେନରେ ସବୁବେଳେ ଆଭେଲେବଲ୍ ରହୁଛି ସେ ଜିନିଷଟା। ତାକୁ ୟୁଜ୍ କରି ଆପଣ ଆପଣଙ୍କର ପ୍ରେଗନେନ୍ସି ଜଲ୍ଦି କନସିଭ୍ କରିପାରିବେ। ଫାଷ୍ଟ ହେଲା, ଆପଣଙ୍କର ବଡ଼ିରେ ଓଭୁଲେସନ୍ କ'ଣ ପାଇଁ ହୋଇନଥାଏ ବା କ'ଣ ପାଇଁ ଠିକ୍ରେ ହୋଇନଥାଏ? ତ କାରଣ ହେଉଛି, ଯଦି ଗୋଟେ ମହିଳାର ଶରୀରରେ ଫାଷ୍ଟ ହେଲା ଆପଣଙ୍କର ଏଗ୍ର କ୍ୱାଲିଟି ଠିକ୍ ନଥିବ, ତାପରେ ଏଗ୍ ଯଦି ଆପଣଙ୍କର ମେଚୁର ହେଇନଥିବ, ରିଲିଜ୍ ହେଇଯାଏ ବା ଓଭୁଲେସନ୍ ହୁଏ ଆପଣଙ୍କର, ତାହେଲେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରିବାରେ ଟିକେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଏଗ୍ର ସାଇଜ୍ ଯଦି ଠିକ୍ ସେ ପ୍ରପରଲି ହେଇନଥାଏ, ଠିକ୍ ତା'ର କ୍ୱାଲିଟି ଭଲ ନଥାଏ, ତାହେଲେ ତାହା ଆଗକୁ ଯାଇ ଇମ୍ପ୍ଲାଣ୍ଟେସନ୍ ବି ହୋଇପାରେ ନାହିଁ। ଆଉ ଏଗ୍ ଯଦି ମେଚୁର ନଥିବ, ତାହେଲେ ଆପଣ ପ୍ରେଗନେନ୍ସି କନସିଭ୍ କରିବାରେ ଟିକେ ତ ଟାଇମ୍ ଲାଗିବ, କାହିଁକିନା ଠିକ୍ ନଥିବ ଆପଣଙ୍କର ବଡ଼ିର ଏଗ୍। ଯଦି ଠିକ୍ ଅଛି, ତାହେଲେ ଆପଣ ପ୍ରେଗନେନ୍ସି ଜଲ୍ଦି କନସିଭ୍ କରିପାରିବେ। ଏଥିପାଇଁ ମୁଁ ଆପଣଙ୍କୁ ଗୋଟେ ରେମେଡ଼ି ଦେଉଛି, ଯେଉଁ ଡ୍ରିଙ୍କ ଦ୍ୱାରା, ଯାହା ଦ୍ୱାରା ଆପଣ ତାକୁ ୟୁଜ୍ କରିକି ଆପଣ ପ୍ରେଗନେନ୍ସି କନସିଭ୍ କରିପାରିବେ। ସେ ଜିନିଷଟି ହେଉଛି ଆଜ୍ଞା, ହେଉଛି ଅଦା। ଅଦାର ଗୁଣ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ହଁ ଆଜ୍ଞା, ଅଦା ହେଉଛି ସେଇ ଜିନିଷ କେବଳ ପିରିୟଡ଼ ଆଉ ଇମ୍ପ୍ଲାଣ୍ଟେସନ୍କୁ ସକ୍ସେସ୍ କରିନଥାଏ। ଏହାର ଗୁଣ ବହୁତ କିଛି ଅଛି, ଯାହା ବିଷୟରେ ଆପଣଙ୍କୁ ଆୟୁର୍ବେଦିକରେ ବର୍ଣ୍ଣନା କରାଯାଇଛି। ତେଣୁକରି ଆପଣ ଯଦି ଅଦାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରେଗନେନ୍ସିରେ କନସିଭ୍ ହେବାରେ ଜଲ୍ଦି ଟିକେ ସକ୍ସେସ୍ ମିଳିଥାଏ। ଏହାକୁ ନେବାର ପ୍ରଣାଳୀ ଟିକେ ଅଲଗା ଅଲଗା ଥାଏ, କାହିଁକିନା ସବୁ ମହିଳାଙ୍କ କ୍ଷେତ୍ରରେ ଏହା ସେମ୍ କ୍ୱାଣ୍ଟିଟିର ନେବା ଠିକ୍ ନୁହେଁ। କାରଣ ତ ଆପଣମାନେ ଜାଣିଥିବେ, କେଉଁ କେଉଁ ମହିଳାଙ୍କ କ୍ଷେତ୍ରରେ କାହାର ହେଭି ବ୍ଲିଡ଼ିଂ ହୋଇଥାଏ, ଆଉ କାହାର ନର୍ମାଲ୍ ବ୍ଲିଡ଼ିଂ ହୋଇଥାଏ, କାହାର କମ୍ ବ୍ଲିଡ଼ିଂ ବି ହୋଇଥାଏ। ଏମିତିରେ ବି ତ ସମସ୍ତଙ୍କର 3 ଦିନ ପର୍ଯ୍ୟନ୍ତ ଟିକେ ହେଭି ବ୍ଲିଡ଼ିଂ ରହିଥାଏ। ତାପରେ ପରେ ତ ଆପଣଙ୍କର କାହାର କାହାର 7 ଦିନ ରହିଥାଏ, କାହାର କାହାର 5 ଦିନ ରହିଥାଏ। ତେଣୁକରି ଏହାର ନେବାର ପ୍ରଣାଳୀ ସମସ୍ତଙ୍କ କ୍ଷେତ୍ରରେ ଟିକେ ଅଲଗା ରହୁଛି। ପ୍ରତ୍ୟେକ ମହିଳାଙ୍କ ପିରିୟଡ଼ର ସେକେଣ୍ଡ ଡେରୁ ଗୋଟେ ଏଗ୍ ମେଚୁର ହେବାକୁ ବସିଥାଏ, ଯାହାକି ପିରିୟଡ଼ର ମଝି ମଝିଆ ବା ଆପଣଙ୍କର ଓଭୁଲେସନ୍ ଡେରେ ଏହି ଏଗ୍ ରିଲିଜ୍ ହୋଇଥାଏ। ଯଦି ଏହି ଏଗ୍ ମେଚୁର ହୋଇନଥିବ, ଭଲ ଏଗ୍ କ୍ୱାଲିଟି ନଥିବ ତାର, ତାହେଲେ ଏହା ରିଲିଜ୍ ହେଇକି ମଧ୍ୟ ତାହାର କୌଣସି ବି ଲାଭ ନାହିଁ। କାହିଁକିନା ଫାଷ୍ଟ ହେଲା ଆପଣଙ୍କର ଯଦି ଓଭୁଲେସନ୍ ହେଉଛି, ତାହେଲେ ଏଗ୍ ଆପଣଙ୍କର ମେଚୁର ହେବା ଦରକାର, ଯାହାକୁ କୁହାଯାଏ କି ଫଲିକୁଲାର ଜେନେସିସ୍। ଫଲିକୁଲାର ଜେନେସିସ୍ ମାନେ ଆପଣଙ୍କ ଶରୀରରେ ଯେଉଁ ପୋଷଣ ବା ନ୍ୟୁଟ୍ରିସନ୍ ରହୁଛି, ତାହାକୁ ନେଇକି ଆପଣଙ୍କର ଏଗ୍ର କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ବା ଏଗ୍କୁ ମ୍ୟାଚୁର କରିବା ପାଇଁ ତାକୁ ରିଲିଜ୍ କରିଥାଏ। ତାକୁ ଆପଣ ଫଲିକୁଲାର ଜେନେସିସ୍ କୁହନ୍ତି। ତେଣୁକରି ଆପଣ ଅଦାକୁ ସର୍ଟ ଟର୍ମ ବା ଲୋ ଡୋଜେସରେ ନେବାକୁ ଆୟୁର୍ବେଦିକରେ ବର୍ଣ୍ଣନା କରାଯାଇଛି। ଯଦି ଏହାକୁ ଆପଣ ନେଉଛନ୍ତି, ତାହେଲେ ଆପଣଙ୍କର ଭଲ ଫାଇଦା ବି ରହେ। ଆଉ ଷ୍ଟଡ଼ିରୁ ଜଣାପଡ଼ିଛି ଯେ ଅଦାକୁ ନେବା ଦ୍ୱାରା ବହୁତ ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରେ ମଧ୍ୟ ଏହାକୁ ୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ବହୁତ ଜଣ ସକ୍ସେସ୍ ମିଳିଛି ପ୍ରେଗନେନ୍ସି କନସିଭ୍ କରିବାରେ। ତେଣୁକରି ଯଦି ଆପଣ ଏହାକୁ ନେଉଛନ୍ତି, ତାହେଲେ ଆପଣଙ୍କର ଭଲ ଫାଇଦା ମଧ୍ୟ ହୋଇଥାଏ। ଏହି ଅଦାକୁ ଆପଣମାନେ କେଉଁ ଟାଇପ୍ର କରିକି ପିଇବେ, ଆପଣ କେଉଁ ଟାଇପ୍ର ଡ୍ରିଙ୍କ କରିକିରି ପିଇବେ, ସେ ବିଷୟରେ ଆଜି ଆମେ ଏବେ ଆଲୋଚନା କରିବା। ଫାଷ୍ଟ ହେଲା ତ ସବୁ ମହିଳାଙ୍କର ବ୍ଲିଡ଼ିଂ ସମାନ ନଥାଏ। ପିରିୟଡ଼ ଟାଇମ୍ରେ ବ୍ଲିଡ଼ିଂ ଯେଉଁ ହୁଏ ସମାନ ନଥାଏ। ତେଣୁକରି ଆମେ ଏହାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଫାଷ୍ଟ ହେଲା ଆପଣଙ୍କ ଯେଉଁମାନଙ୍କର ବ୍ଲିଡ଼ିଂ ନର୍ମାଲି ରହୁଛି ବା 3 ଦିନ ପର୍ଯ୍ୟନ୍ତ ତ ସମସ୍ତଙ୍କ ମହିଳାଙ୍କ ହେଭି ବ୍ଲିଡ଼ିଂ ଥାଏ, କିନ୍ତୁ 5 ଡେ ପରେ ଆପଣଙ୍କର ପିରିୟଡ଼ ବ୍ଲିଡ଼ିଂ କମିଯାଇଥାଏ। କିନ୍ତୁ ଅଧିକ ଜଣ ମହିଳା ଅଛନ୍ତି, 7 ଡେ ଯାଇ, କାହାର 8 ଡେ ଏମିତି ହିଁ ବ୍ଲିଡ଼ିଂ ହୋଇଥାଏ। ତେଣୁକରି ଫାଷ୍ଟ ହେଲା ଆପଣ ଯଦି ନର୍ମାଲ ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ ଅଦାକୁ ହାଫ୍ ଇଞ୍ଚ ବା ଅଧା ଇଞ୍ଚିର ଆପଣ କାଟିକି ତାକୁ 1 ଗ୍ଲାସ୍ ପାଣି କିମ୍ବା 1 କପ୍ ପାଣିରେ ଆପଣ ତାକୁ ବୁଡ଼େଇକି ରଖନ୍ତୁ। ତାପରେ ତା'ର 10 ମିନିଟ୍ ପରେ ଆପଣ 10ରୁ 15 ମିନିଟ୍ ଯାଏ ତାକୁ ବଏଲ୍ କରନ୍ତୁ ବା ଗରମ ପାଣିରେ ତାକୁ ଟିକେ ଫୁଟେଇ ଦିଅନ୍ତୁ। ତାପରେ ଆପଣ ତାକୁ ଛାଣିକି ଦିନକୁ ଆପଣ ଦୁଇଥର କିମ୍ବା ଗୋଟେ ଥର, ଯଦି ଆପଣଙ୍କୁ ଯେତେ ଥର ସୁଇଟେବଲ୍ ଲାଗୁଛି, ଆପଣ ଚାହା ପିଇଲା ଟାଇପ୍ର ଆପଣ ଚାହା ତାକୁ ୟୁଜ୍ କରିପାରିବେ। ଏହାକୁ ଆପଣ ପିରିୟଡ଼ର 3 ଦିନ ପରଠୁ ନେଇକରି 5 to 7 day ପର୍ଯ୍ୟନ୍ତ ଆପଣ ଏହାକୁ ୟୁଜ୍ କରିପାରିବେ। ଆଉ ଯେଉଁ ମହିଳାଙ୍କର ବ୍ଲିଡ଼ିଂ ଗୋଟେ ଦିନ, 2 ଦିନ ଏମିତି ରହୁଛି, ତାହେଲେ କମ୍ ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ ପିରିୟଡ଼ର ସେକେଣ୍ଡ ଦିନଠୁ ନହେଲେ ପ୍ରଥମ ଦିନରୁ ଆପଣ ଏହାକୁ ସେଇ ପ୍ରୋସେସ୍ରେ ଆପଣ ଏହାକୁ ପିଇପାରିବେ। ଏହା ପିଇବା ଦ୍ୱାରା କ'ଣ ହୁଏ? ଆପଣଙ୍କର ଫର୍ଟିଲିଟି ବୁଷ୍ଟ ହୋଇଥାଏ ବା ଗର୍ଭାଶୟର ଯେଉଁ ଗର୍ଭନଳୀ ଥାଏ ବା ଗର୍ଭାଶୟ ଆପଣଙ୍କର ଷ୍ଟ୍ରଙ୍ଗ ହୋଇଥାଏ ଆଉ ଗର୍ଭ ରହିବାରେ ଆପଣଙ୍କୁ ବହୁତ ଜଲ୍ଦି ସାହାଯ୍ୟ କରିଥାଏ। ତେଣୁକରି ଏହାକୁ ଆପଣ ଏଇ ଟାଇପ୍ର ଅଦାକୁ ଆପଣ ଫୁଟେଇକି ଗରମ ପାଣିରେ ବା ସିଝେଇକି ଆପଣ ତାଙ୍କ ପାଣିକୁ ଆପଣ ପିଇପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ପ୍ରେଗନେନ୍ସି ତ ଜଲ୍ଦି କନସିଭ୍ ହେବାର ଚାନ୍ସ ଥାଏ। ତାହାଦ୍ୱାରା ଆଉ ଗୋଟେ ତା'ର ଗୁଣ ବି ଅଛି ଅଦାର, ଯେଉଁଟାକି ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଯେଉଁମାନଙ୍କର PCOS ଅଛି ବା PCOD ଅଛି, ଆଉ ଜଣେ ଜଣଙ୍କର ପ୍ରେଗନେନ୍ସି ଟାଇମ୍ରେ ତଳି ପେଟରେ କ୍ରାମ୍ପସ୍ ଆସିଥାଏ ବା ପେଟ ଦରଜ ହୋଇଥାଏ, ସେମାନେ ମଧ୍ୟ ଏହାକୁ ଏଇ ଟାଇପ୍ର କରିକି ଆପଣ ୟୁଜ୍ କରିପାରିବେ। ଆଉ ଏହାର ରେଜଲ୍ଟ ମଧ୍ୟ ବହୁତ ହି ଭଲ ଅଛି। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ଏହାର ରେଜଲ୍ଟ କ'ଣ ହେଉଛି, ଆପଣ ନିଶ୍ଚୟ ଭଲ ହିଁ ହେବ, କାହିଁକିନା ଷ୍ଟଡ଼ିଜ୍ରୁ ଏହାର ରେଜଲ୍ଟ ଜଣାପଡ଼ିଛି ଯେ ଭଲ ହିଁ ତା'ର ଭଲ ସକ୍ସେସ୍ ହିଁ ହୋଇଥାଏ। ତେଣୁକରି ଆପଣ ବି ଯଦି ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯେଉଁମାନଙ୍କର ଥାଇରଏଡ଼ର ପ୍ରୋବ୍ଲେମ୍ ଅଛି, ତାପରେ ଆଉ ଯେଉଁମାନଙ୍କର PCOD ବା PCOS ଅଛି, ଆଉ ଯେଉଁମାନଙ୍କର ଗର୍ଭାଶୟରେ ଗଣ୍ଠି ବା ଏସବୁ ତ ପ୍ରୋବ୍ଲେମ୍ ଟିକେ ଟିକେ ନିଶ୍ଚୟ ଯେଉଁମାନଙ୍କର ରହିଛି, ସେମାନେ ମଧ୍ୟ ଏହାକୁ ୟୁଜ୍ କରନ୍ତୁ। ଏହାର ଲାଭ ଆପଣ ନିଶ୍ଚୟ ମିଳିବ ଆପଣଙ୍କ ଏହାର ଲାଭ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।